ଆଦିତ୍ୟ ବିର୍ଲା କମ୍ପାନୀରୁ ମେଟେରିଆଲ ଖାଲି କରି ଫେରୁଥିବା ବେଳେ ଓଲଟିଲା ଟ୍ରେଲର ଗାଡ଼ି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଡା ସ୍ଥିତ ରାଜ୍ୟ ରାଜପଥଠାରେ ଗଛକୁ ଧକ୍କା ଦେଇ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଆଦିତ୍ୟ ବିର୍ଲା କମ୍ପାନୀରେ ମେଟେରିଆଲ ଖାଲି କରି ଫେରୁଥିବା ଏକ ଟ୍ରେଲର ଗାଡ଼ି ହଠାତ୍ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣାରେ ଗାଡ଼ିଟିର ସାମ୍ନା ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଟ୍ରେଲରଟି କମ୍ପାନୀରୁ ସାମଗ୍ରୀ ଖାଲି କରି ଫେରୁଥିବା ସମୟରେ ରାସ୍ତା କଡ଼ରେ ଥିବା ଏକ ବଡ଼ ଗଛକୁ ଧକ୍କା ଦେଇ ନିୟନ୍ତ୍ରଣ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଘଟଣା ଘଟିବା ପରେ ସ୍ଥାନୀୟ ଲୋକ, ଅନ୍ୟାନ୍ୟ ଲୋକ ତୁରନ୍ତ ସହାୟତା ପାଇଁ ପହଞ୍ଚି ଚାଳକଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିବା ସୂଚନା ମିଳିଛି। ତେବେ ସେହି ରାସ୍ତା ଦେଇ ଯାଉଥିବା କିଛି କାଶୀପୁର ବ୍ଲକ ଗଣମାଧ୍ୟମ ପ୍ରତିନିଧିମାନେ ଦେଖି ରାସ୍ତାରେ ପୁଣି ଥରେ ଦୁର୍ଘଟଣାର ଆଶଙ୍କା କରି ଗଛ ଡାଳ ପକାଇ ଯାତାୟାତ ଗାଡ଼ିଗୁଡ଼ିକୁ ନିୟନ୍ତ୍ରଣ କରିଥିଲେ। ତେବେ ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି। ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ଅତିବେଗ, ରାସ୍ତାର ଅବସ୍ଥା କିମ୍ବା ଯାନ୍ତ୍ରିକ ତ୍ରୁଟି ଏହାର କାରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଟିକିରି ରାୟଗଡ଼ାରୁ ଆକାଶମା ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଦେବେ। ମୁଁ ଋଷିକେଶ ସାହୁ, ମୁଁ ଜଣେ ସାମ୍ବାଦିକ। ମୁଁ ଏବେ ରାୟଗଡ଼ାରୁ ଫେରିଲା ସମୟରେ ଏକ ଟ୍ରଲର ଦୁର୍ଘଟଣା ଘଟିଛି, ଯାହାକି ରାସ୍ତା ଉପରେ ହିଁ ରହିଯାଇଥିଲା। ତ ଆମେ ଟିକିରି ଅଞ୍ଚଳ, କାଶୀପୁର ବ୍ଲକର ଟିକିରି ଅଞ୍ଚଳ ସାମ୍ବାଦିକମାନେ ଯେଉଁ ଲୋକଙ୍କ ସୁରକ୍ଷା ପାଇଁ ରାସ୍ତା ଉପରେ ଡାଳ ପକାଇଲୁ। ତ ଆଜି ଅପରାହ୍ନ ପ୍ରାୟ ଘଣ୍ଟେରୁ 2ଟା ଭିତରେ ଏଇ ଟ୍ରଲରଟି ଏକ କମ୍ପାନୀକୁ ମାଲ ଖାଲି କରି ସେ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଯାହାକି ଦୁର୍ଘଟଣା ଘଟି ଡ୍ରାଇଭର ଚାପି ହେଇକି ରହିଥିଲେ। ସ୍ଥାନୀୟ ଲୋକ ଏବଂ ସ୍ଥାନୀୟ ପୋଲିସ ତାକୁ ଉଦ୍ଧାର କରି ବର୍ତ୍ତମାନ ତାକୁ ମେଡ଼ିକାଲ ସ୍ଥାନାନ୍ତର କରିଛନ୍ତି। ଆଜ୍ଞା ଦେଖନ୍ତୁ, ରାସ୍ତା ଉପରେ ଯେଉଁ ଟିକେ ସଂକୀର୍ଣ୍ଣ ରାସ୍ତାଟା, ମାନେ ଅଧା ରାସ୍ତାରୁ କଭର କରି ରହିଥିଲା, ଗଛ ଡାଳ ବି ରାସ୍ତା ଉପରେ ପଡ଼ିଥିଲା, ଗାଡ଼ି ଗୁଡ଼ାକ ଯିବା ପାଇଁ ଅସୁବିଧା ହେଉଥିଲା। ଆଉ ସେପଟ ମଧ୍ୟ ଆସୁଥିଲେ, ଏଇଟା ରାସ୍ତା ପ୍ଲେନ୍ ଅଛି। ଆଉ ଥରେ ଦୁର୍ଘଟଣା ଆଶଙ୍କା କରି ଆମେ ଯେଉଁ ଏଠାରେ ପଡ଼ିଥିବା ଯେଉଁ ଡାଳପତ୍ର ନେଇକି ତାକୁ ଆମେ ଯାହାକି ଲୋକଙ୍କ ସୁରକ୍ଷା ପାଇଁ ଏବଂ ଦୂରରୁ ଦେଖିପାରିବେ ଗୋଟେ କ'ଣ ଅଛି, ତ ସେମାନେ ସତର୍କ ରହିବେ, ସେଥିପାଇଁ ଆମେ ଏଇ ଯେଉଁ ଡାଳ ପକାଇକି ଲୋକଙ୍କୁ ସଚେତନତା କରିଥିଲୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।